ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଜବ୍ ଅପଡେଟ୍ସ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି ଇଣ୍ଡିଆନ୍ ଆର୍ମି ପକ୍ଷରୁ, ଯାହା ଟୋଟାଲି ଉପରେ ପଦବୀ ସଂଖ୍ୟା ରହିଛି 191ଟି। ତେବେ ଫ୍ରେଣ୍ଡସ୍, ଏଥିରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ହେବା ଦରକାର, ଏଜ୍ ଲିମିଟ୍ କେତେ ହେବା ଦରକାର ଏବଂ ଆପଣମାନେ କେମିତି ସିଲେକ୍ସନ୍ ହେବେ, ଆପଣମାନେ ଇଣ୍ଡିଆନ୍ ଆର୍ମିରେ କେମିତି ନିଯୁକ୍ତି ପାଇବେ, ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ଦେଖନ୍ତୁ, ଇଏ ନୋଟିଫିକେସନ୍ ଆସିଛି ଇଣ୍ଡିଆନ୍ ଆର୍ମି ପକ୍ଷରୁ, ଯାହା କହିଛି ଟୋଟାଲି ଉପରେ ଯେ 53rd Short Service Commission take men October 2019। Okay, ଇଏ ଗୋଟେ କୋର୍ସ, ଅର୍ଥାତ୍ ଆପଣମାନେ ଗୋଟେ ଟ୍ରେନିଂରେ ଜଏନ୍ କରିବେ। ଦେଇଛି ଅଫିସର୍ସ ଟ୍ରେନିଂ ଏକାଡେମୀ OTA। ଏଇଠି ଆପଣ ଆ ଭିତରକୁ ଏଣ୍ଟ୍ରି କରିବାକୁ ହେଲେ ଆପଣଙ୍କୁ କିଛିଟା ଏକ୍ଜାମ୍ ଦେବାକୁ ପଡ଼ିବ, ତାପରେ ଆପଣ ଏଣ୍ଟ୍ରି କରିବେ ଆର୍ମିକି। କ'ଣ ରହିଛି ଦେଖନ୍ତୁ, ଏଜ୍ ଲିମିଟ୍ କେତେ ହେବା ଦରକାର ଏବଂ ମହିଳାଙ୍କ ପାଇଁ କେତେ, ପୁରୁଷଙ୍କ ପାଇଁ କେତେ, ଟୋଟାଲି ଉପରେ କାଟାଗୋରୀ ୱାଇଜ୍ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଫର୍ SSC T ମହିଳା ଏବଂ ପୁରୁଷଙ୍କ ପାଇଁ, ଓକେ, ଏଜ୍ ଲିମିଟ୍ କେତେ ହେବା ଦରକାର ନା 20ରୁ 27 ବର୍ଷ, ଆରି ଭିତରେ ହେଇଥିଲେ ଆବେଦନ କରିପାରିବେ। ଏବଂ ଯେଉଁମାନେ ରହିଲେ ବିଧବା, ସେମାନଙ୍କ ପାଇଁ ରହିଛି ମଧ୍ୟ ଏଜ୍ ଲିମିଟ୍ 35 କମ୍ ହେଇଥିବ, ତାହେଲେ ସେମାନେ ଆବେଦନ କରିପାରିବେ। କ୍ୱାଲିଫିକେସନ୍ କ'ଣ ହେବା ଦରକାର SS Tech men and women ପାଇଁ ନା ଆପଣ ଇଞ୍ଜିନିୟରିଂ ପାସ୍ କରିଥିବା ଦରକାର, ତାହେଲେ ଆବେଦନ କରିପାରିବେ। ଏବଂ ଯେଉଁମାନେ ବି ଫାଇନାଲ୍ ଇୟର୍ରେ ଅଛନ୍ତି, ସେମାନେ ଆବେଦନ ବି କରିପାରିବେ। ସେମାନେ ଅକ୍ଟୋବର 1 ସୁଦ୍ଧା ସେମାନେ ପ୍ରୁଫ୍ ଦେବା ଦରକାର ବସ୍। ସେମାନେ ବି ଲାଷ୍ଟ ଇୟର୍ ଯେଉଁମାନେ ଥିବେ ବି ଆବେଦନ କରିପାରିବେ, ଯେକୌଣସି ଡିସିପ୍ଲିନ୍ ହେଉ। ଓକେ, ଦେନ୍ ସେକେଣ୍ଡ କଥା ରହିଲା ଆପଣମାନଙ୍କର କେତେ କ'ଣ ପୋଷ୍ଟ ରହିଛି। ଏଇଠି ଆପଣମାନଙ୍କୁ ସିରିଏଲି ଦେଖାଇ ଦେଉଛି। ସିଭିଲରେ ରହିଛି ଟୋଟାଲି ଉପରେ ପୁରୁଷଙ୍କ ପାଇଁ 46ଟି ଏବଂ ମହିଳାଙ୍କ ପାଇଁ 4ଟି ରହିଛି। ସେଇଭଳି ମେକାନିକାଲ ପାଇଁ ଟୋଟାଲି ଉପରେ 14ଟି ରହିଛି ଏବଂ 3ଟି ରହିଛି। କ'ଣ କାଟାଗୋରୀ ଦରକାର, ଆପଣ କ'ଣ ପାସ୍ କରିଥିଲେ ଆବେଦନ କରିପାରିବେ। ଓକେ, ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ପାଇଁ 22ଟି, 2ଟି। ଏଇଠି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କେଉଁ କାଟାଗୋରୀ ପାଇଁ କେତୋଟି ପୋଷ୍ଟ ରହିଛି। ଟୋଟାଲି ଉପରେ 175ଟି ରହିଛି କ'ଣ ପୁରୁଷଙ୍କ ପାଇଁ ଏବଂ ମହିଳାଙ୍କ ପାଇଁ ରହିଛି 14ଟି ଏବଂ ୱିଡୋ ପାଇଁ ସେମାନଙ୍କ ପାଇଁ ଗୋଟେ ଗୋଟେ ରହିଛି ନନ୍ ଟେକ୍ନିକାଲ। ନନ୍ ଟେକ୍ନିକାଲ ଅର୍ଥ ସେମାନେ ଗ୍ରାଜୁଏସନ୍ ପାସ୍ କରିଥିଲେ ଆବେଦନ କରିପାରିବେ। ଓକେ, କ୍ଲିଅର। ଦେନ୍ ନେକ୍ସଟ କଥା ରହିଲା ଆପଣମାନେ କେମିତି ଆବେଦନ କରିବେ ଏବଂ କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି, ଆପଣମାନଙ୍କୁ ସେୟାର କରୁଛି ଯେ କ'ଣ ସବୁ କ୍ରାଇଟେରିଆ ରହିଛି। ଦେଖନ୍ତୁ, ଏଇଠି ଆପଣମାନଙ୍କୁ କୁହାଯାଇଛି ଯେ ପ୍ରମୋସନ୍ କ୍ରାଇଟେରିଆ, ସାଲାରୀ ଷ୍ଟ୍ରକ୍ଚର ଏଠି କୁହାଯାଇଛି ଯେ ପ୍ରମୋସନ୍ ଏଇ ର୍ୟାଙ୍କରେ ଆପଣଙ୍କର ହେବ। ଦେନ୍ ପେ ସ୍କେଲ୍, ଆପଣ ଲେଫ୍ଟନାଣ୍ଟ ଯଦି ପାଉଛନ୍ତି ତାହେଲେ 56,000ରୁ 1,77,500 ଏଇ ସ୍କେଲ୍ରେ ଆପଣଙ୍କୁ ସାଲାରୀ ମିଳିବ। ଆପଣମାନେ ନିଶ୍ଚିତ ଭାବେ ଦେଖିପାରୁଥିବେ major general, brigadier, okay, colonel ଏବଂ ଲେଫ୍ଟନାଣ୍ଟ କଲୋନେଲ, ମେଜର, କ୍ୟାପ୍ଟେନ୍ ଏଇସବୁ ରହିଛି ର୍ୟାଙ୍କ ଆପଣ ପାଇବେ। ଆପ୍ଲାଇ କେମିତି କରିବେ? ଓକେ, ସିଧାସଳଖ ଆପଣ www.joinindianarmy.nic.in ଏଇ ସାଇଟ୍କୁ ଯାଇକି ଆପଣ ସିଧାସଳଖ ଅନଲାଇନ୍ରେ ଆବେଦନ କରିବେ। ଫାଷ୍ଟ ରେଜିଷ୍ଟ୍ରେସନ୍ କରିବେ। ଯଦି ଥରେ ରେଜିଷ୍ଟ୍ରେସନ୍ କରିଛନ୍ତି ତାହେଲେ ଆଉ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବନି। ଯଦି କରିନାହାନ୍ତି ତାହେଲେ ରେଜିଷ୍ଟ୍ରେସନ୍ କରିକି ଆପଣଙ୍କ ସପୋର୍ଟେଡ଼ ଡକୁମେଣ୍ଟ ସହିତ ସିଧାସଳଖ ଆପ୍ଲିକେସନ୍ ଫର୍ମ ଗୋଟେ ଆସିବ। ଓକେ, ସେଇଠି ସମସ୍ତ କଥା ଭରିକି ତାପରେ ସବମିଟ୍ କରିବେ, ବାସ୍ ଏତିକି। ଆପଣମାନଙ୍କୁ ଏକ୍ଜାମିନେସନ୍ ଫି ସେମିତି କିଛି ମେନସନ୍ କରାଯାଇନି। ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଆପଣଙ୍କୁ ଫାଷ୍ଟ ମେରିଟ୍ ବେସିସ୍ରେ ସର୍ଟ ଲିଷ୍ଟ କରାଯିବ, ତାପରେ ଆପଣଙ୍କୁ କ'ଣ ଇଣ୍ଟରଭ୍ୟୁ ଡକାଯିବ। ଓକେ, ଇଣ୍ଟରଭ୍ୟୁରେ ସିଲେକ୍ଟ ହେଲେ ଆପଣ OTAରେ ପାଇବେ, ଅଫିସର୍ସ ଟ୍ରେନିଂ ଏକାଡେମୀରେ ପାଇବେ। ସେଇଠି ଟ୍ରେନିଂ ନେଲା ପରେ ଆପଣଙ୍କର ଜବ୍ ହେବ। ଓକେ, ତ ଏଠି ଆପଣମାନଙ୍କୁ କୁହାଯାଇଛି ଗୋଟେ ମହିଳାମାନଙ୍କ ପାଇଁ 152 ସେଣ୍ଟିମିଟର ହାଇଟ୍, 157.5 ହେଉଛି ପୁରୁଷଙ୍କ ପାଇଁ। ସେଇଭଳି 42 କେଜି ରହିଥିବା ଦରକାର। ଓକେ, ମେଜରମେଣ୍ଟ ଗୋଟେ ଦିଆଯାଇଛି ଏବଂ ପରମାନେଣ୍ଟ ଟାଟୁ କଥା କୁହାଯାଇଛି। ଓକେ, ପରମାନେଣ୍ଟ ଟାଟୁ ଥିଲେ ଯଦି ଆଉଟସାଇଡ଼୍ରେ ଅଛି ତ ଆପଣଙ୍କୁ ଏଲାଉ କରାଯିବ ନାହିଁ। ଏଇସବୁ ରହିଛି, ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ ରହିଛି। ଓକେ, ଇଏ ସେସନ୍ ଆପଣଙ୍କର କେବେଠାରୁ ଷ୍ଟାର୍ଟ ହେବ ନା ଅକ୍ଟୋବର ଠାରୁ। ତ ବର୍ତ୍ତମାନ ଆପ୍ଲିକେସନ୍ ଆରମ୍ଭ ହେଇଛି, ଆପଣଙ୍କୁ ଆପ୍ଲାଇ କରିବାକୁ ପଡ଼ିବ। ଓକେ, ଅନଲାଇନ୍ ଆପ୍ଲିକେସନ୍ 23 ଜାନୁଆରୀରୁ ଆରମ୍ଭ ହୋଇଗଲାଣି, ଆପଣଙ୍କର 21 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଆରି ଭିତରେ ଆପଣଙ୍କୁ ଆପ୍ଲାଇ କରିବାକୁ ପଡ଼ିବ।
ବାସ୍ ଏତିକି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ସହିତ ଡେଲି କରେଣ୍ଟ ଆଫେୟାର୍ସ ଏବଂ ଆଦି ଟକ୍ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍ ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।